ଖସୁନି ଯମୁନା, କମିନି ଦୁର୍ଦ୍ଦଶା। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ସାମାନ୍ୟ ହ୍ରାସ। ସକାଳ 5ଟା ସୁଦ୍ଧା ଯମୁନା ଜଳସ୍ତର 208.46 ମିଟର। ଏବେ ବି ବିପଦ ସଂକେତ ଠାରୁ 3 ମିଟର ଉପରେ ଯମୁନା ପ୍ରବାହିତ। ଯମୁନା ଜଳସ୍ତର ସାମାନ୍ୟ ହ୍ରାସ ସତ୍ତ୍ୱେ ଜଳମଗ୍ନ ଦିଲ୍ଲୀ। ରାସ୍ତାଘାଟରେ ପାଣି, ଟ୍ରାଫିକ୍ ଓ ମେଟ୍ରୋ ସେବା ପ୍ରଭାବିତ। 8 ଦିନ ପରେ ନିଖୋଜ ଛାତ୍ର। ରାଜଧାନୀରୁ ନିଖୋଜର 8 ଦିନ ପରେ ଛାତ୍ରର ଠାବ। ଜେନାପୁର ରେଲୱେ ଷ୍ଟେସନ ନିକଟରୁ ଛାତ୍ରଙ୍କୁ ଠାବ କଲା ପୋଲିସ। ସମ୍ପୃକ୍ତ ଛାତ୍ର ନାବାଳକ, ଏକ ଘରୋଇ ସ୍କୁଲରେ ପଢୁଥିଲେ। କାଲି ମୈତ୍ରୀ ବିହାର ଥାନା ଆଗରେ ଧାରଣା ଦେଇଥିଲେ ପରିବାର। ଖସୁନି ଯମୁନା, କମିନି ଦୁର୍ଦ୍ଦଶା। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ସାମାନ୍ୟ ହ୍ରାସ। ସକାଳ 5ଟା ସୁଦ୍ଧା ଯମୁନା ଜଳସ୍ତର 208.46 ମିଟର। ଏବେ ବି ବିପଦ ସଂକେତ ଠାରୁ 3 ମିଟର ଉପରେ ଯମୁନା ପ୍ରବାହିତ। ଯମୁନା ଜଳସ୍ତର ସାମାନ୍ୟ ହ୍ରାସ ସତ୍ତ୍ୱେ ଜଳମଗ୍ନ ଦିଲ୍ଲୀ। ରାସ୍ତାଘାଟରେ ପାଣି, ଟ୍ରାଫିକ୍ ଓ ମେଟ୍ରୋ ସେବା ପ୍ରଭାବିତ। 8 ଦିନ ପରେ ନିଖୋଜ ଛାତ୍ର। ରାଜଧାନୀରୁ ନିଖୋଜର 8 ଦିନ ପରେ ଛାତ୍ରର ଠାବ। ଜେନାପୁର ରେଲୱେ ଷ୍ଟେସନ ନିକଟରୁ ଛାତ୍ରଙ୍କୁ ଠାବ କଲା ପୋଲିସ। ସମ୍ପୃକ୍ତ ଛାତ୍ର ନାବାଳକ, ଏକ ଘରୋଇ ସ୍କୁଲରେ ପଢୁଥିଲେ। କାଲି ମୈତ୍ରୀ ବିହାର ଥାନା ଆଗରେ ଧାରଣା ଦେଇଥିଲେ ପରିବାର।